ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ବ୍ଲଗ୍ ଭିଡ଼ିଓଟେ ଆଣିଛେ। ତ ଏଇଟା ଦେଖୁନ୍, ମୋତେ ପୁରା ଝାଳ ନାଳ ଅବସ୍ଥା ଖରାପ ହେଇଗଲାନ। ତ ମୁଇଁ ଏଇଟା ବାହାରିଛେ ଗୋଟେ ଜାଗାକେ। ତ କେନ୍କେ ଯିମି, ଚାଲୁନ୍ ମୋର୍ ସାଙ୍ଗେ ବି ଆପଣମାନେ ଯିବେ। ତ ଆସୁନ୍ ଯିମା। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଅବତାର ଦେଖି ଜଗନ୍ନାଥ ମନ୍ଦିର, ମାନେ ମାଉସୀ ମା ମନ୍ଦିରକେ ଆସିଗଲେ ଜଗନ୍ନାଥ। ଅବତାର ଦେଖି ଯାଉଛୁ। ଶାଶୁ ମା ମୁଇଁ ଆମ ପାଖେ ଏକା ଆସି ତ ଯାଉଛୁ ଆଉ ସମସ୍ତଙ୍କୁ ଦର୍ଶନ କରାମି। ତ ଚାଲୁନ୍ ଆମେ ମିଶିକି ଯିମା। ଆଉ ଗରମ ଲାଗି ତ ଝାଳ କେତେ କେତେ ହେଇଗଲାନ ପୁରା, ଦେଖୁନ୍ ପୁରା ଅବସ୍ଥା ହେଇଗଲା। ତ ଚାଲ, ଠିକ୍ ଅଛି, ଯିମା। ଆଉ ଆସିଲେ ଗୋଟେ ଗୁଡ୍ ନ୍ୟୁଜ୍ଟେ ଦେମି, ବହୁତ ସୁନ୍ଦର ନ୍ୟୁଜ୍ଟେ ଦେମି। ଆସିଲେ ୱେଟ୍ କରିଥାଉନ୍ ଭିଡ଼ିଓ ଏଣ୍ଡ ତକ୍। ତ ଭଲ୍ ଗୁଡ୍ ନ୍ୟୁଜ୍ଟେ ଦେମି ପୁରା। ରଥଯାତ୍ରା ଏଥର ବହୁତ ସ୍ପେଶିଆଲ୍ ହେଲା ଆମ ଲାଗି, ସମସ୍ତଙ୍କ ଲାଗି। ତ ଚାଲୁନ୍ ଦର୍ଶନ କରି ପହଲା ପଳେଇ ଆସ୍ମା, ତାପରେ ଗୁଡ୍ ନ୍ୟୁଜ୍ଟା ଦେମି ମୁଇଁ ତ ଆପଣମାନଙ୍କୁ ସମସ୍ତଙ୍କୁ। ତ ଏଟା ଶାଶୁ ମା ମୁଇଁ ଯାଉଛୁ। ତ ଆମର୍ ପାଖେ ଯେହେତୁ ହଉଛେ ନା, ଆଉ ଚାଲି ଚାଲି ପଳାଲୁ ଏକା। ବାକି ଟିକେ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ହଉଥିଲା, ବହୁତ ବଢ଼ିଆ ପାଗ ହେଇଥିଲା। ଯାହାହେଲେ ବି ଭଗବାନଙ୍କ ମାନେ ଆଶ୍ୱସ୍ତି ଲାଭ କଲେ ତ ଆମେ ବି ମଣିଷମାନେ ବି ଆଶ୍ୱସ୍ତି ଲାଭ କଲା। ତ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ପହଞ୍ଚିଗଲୁନ ପୁରା ମାଉସୀ ମନ୍ଦିର ପାଖେ। ତ ସାଙ୍ଗମାନେ, ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ରିଟର୍ନ ପକ୍କା ମିଳବା ସାଙ୍ଗମାନେ। ତ ଚାଲୁନ୍ ଦର୍ଶନ କର୍ମା ଜଗନ୍ନାଥଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ। ତ ବହୁତ ଭଲ ଲାଗ୍ସି ସେନେ କୀର୍ତ୍ତନ ବି ହଉଥିସି ଆର୍ କୀର୍ତ୍ତନ ଉଠିକି ଆସ୍ବା ଟିକେ ବି ଇଚ୍ଛା ନାଇଁ ଲାଗେ। ତ ଚାଲୁନ୍ ଯିମା। ମାନେ ବାଁ ସାଇଡ଼୍ ଆସ, ଇ ସାଇଡ଼୍ ଆସ। କରିଛି ରଥ ଛୁଇଁକି ପଳେଇବା ମାଗି, ରଥ ଛୁଇଁକି ପଳେଇବା ମାଗି। ଆଗେ ଥିବା। କେନ୍ ଆଡ଼ୁ? କେନ୍ତା କଲେ ଆଗକେ କାଇଁ? ହଁ, ଠିକ୍ ଅଛି।
ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ କଳ୍ପନା। ପ୍ରତିଟି ପଲକେ ତୁମରି ଭାବନା, ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ କଳ୍ପନା। ଏ ଆଖି କିଛି ଆଉ ଦିଶୁନାହିଁ, ଆଉ ଦିଶୁନାହିଁ, ମୋ ତଳେ ଆଉ ଭାଷା ନାହିଁ, ମୋ ତଳେ କିଛି ଆଉ ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ।
ସାଙ୍ଗମାନେ, ହେନେ ଆମେ ବସିଥିଲୁ ଦର୍ଶନ କରିକିରି। ତାପରେ ଏଇଟା ମୋର ସାନ ଖୁଡ଼ି ଆସିଥିଲେ, ତ ତାଙ୍କୁ ଦେଖିକି ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ସବୁ ଜାଗାରେ ଥିସନ୍ ମୋର ସାନ ଖୁଡ଼ି। ସାଙ୍ଗମାନେ, ଆଉ ଗୋଟେ ମାଉସୀ ବି ଆଇଥିଲେ, ଯେନ୍ଟାକି ସାନଖୁଡ଼ିଙ୍କର ଭଉଣୀ। ଏଇଟା ଦେଖୁନ୍, ନିଜ ଭଉଣୀ ଆଉ ଆମ ଖୁଡ଼ି। ତ ମାଉସୀ ବି ଆଉ ଖୁଡ଼ି ବି ସବକନୁ ଲାଡ଼ଲି ମାଉସୀ ଏଇଟା। ହଁ, ଆଇସ୍କ୍ରିମ୍ ଖାଇଦେବି ଦେଖିକରି।
ଯିମା। ଚାଲ ଚାଲ, ଆଜ ସାନକୁଡ଼ି। ଆଇସ୍କ୍ରିମ୍।
ପାଣିଟା।
Milk shake and milk shake. ବାଦାମ ସେକ୍।
ବାଦାମ ସେ ପିଇବ।
ନାଇଁ ଗୋ, ନାନୀ ପଚରଉଛନ୍ତି, କହିଦଉଛି।
ସକାଳ ପବନ ବାସୁଛି ଚନ୍ଦନ କର୍ପୂର ମହକେ।
ତ ସାଙ୍ଗମାନେ, ଭଲସେ ଦର୍ଶନ କଲୁ ଆଉ ମାନେ ଘଣ୍ଟେ ଦେଢ଼ ଘଣ୍ଟା ବାକି ସେନ ରହିଲୁ ମନ୍ଦିର ଭିତରେ। ମାନେ ଆସବାର ଇଚ୍ଛା ନାଇଁ ଲାଗୁଥାଇ ବେଲେ କାଁ କର୍ମା, ଘର ଜଞ୍ଜାଳ ବି ତ ଅଛି। ବାକି ରୁଟି ଆଉ ତରକାରୀ ଘରେ କରିଦେଇକି ଯାଇଥିଲୁ। ତ ଏଇଟା ବାଟେ ଆମେ ଅଟକିଥିଲୁ ଆଉ ଘରକେ ଗୁପଚୁପ୍ ଟିକେ ନେବାର୍ ଲାଗି। ଆଉ ଏଇଟା ଠେଲାଟେ ଦେଖିଲୁ, ତ ସେନ ଏଇଟା ଶାଶୁ ମା ସବୁ କହୁଛନ୍, ଏଇଟା ଦିଅ, ସେଟା ଦିଅ ବୋଲିକିରି। ତ ସେ ପାର୍ସଲରେ ସେ ଦଉଛେ ଆଉ ଏଇଟା ଘରକେ ନେମୁ, ଘରେ ସବୁ ପହଞ୍ଚିଲା ପରେ ସମସ୍ତେ ମିଶିକିରି ଖାଇମୁ। ଆଉ ଯେତେବେଳେ ଆମେ ବାହାରକେ ଆସୁ ନା, ଆରୁ ଘରେ ଜଗିଥିସନ୍ ସମସ୍ତେ ଯେ କାଣା ନେଲେ ଖାଇମୁ ବୋଲିକିରି। ଆଉ ବେଶୀକରି ମୋ ସାନ ଦିଅର ଜଗିଥିସନ୍। ତ ସେ କାଣା ନେମୁ ବୋଲି ଫୋନ୍ କଲା କି ଇନର୍ ଯାତ୍ରାଟା ହେଲେ କାଣା ଭଲ୍ ଲାଗ୍ସି ଜିନିଷପତ୍ର ଖାଇବାର୍ ଲାଗି, ସବୁ ତ ଦାମ୍ ଥିସି ଆରୁ ମାନେ ଜିନିଷ ଗୋଟେ ଅଲଗା ପ୍ରକାର ଥିସି। ତ ସେଟା ଖାଲି ଗୁପଚୁପ୍ ଆଣିଦେବ ବୋଲି କହିଲା କି ଏଇଟା ବାଟେ ଅଟକିଲୁ ଆରୁ ଗୁପଚୁପ୍ ନେଇକି ଯାଉଛୁ। ତ ଗଲେ ସମସ୍ତେ ମିଶିକି ଖାଇ ଖୁଆ ଦମୁ। ଆଉ ଭୋଗ ବି ଧରିଛୁ, ଭୋଗ ପିଉସାଙ୍କୁ ଦେଇଦମୁ ଖାଇବାର୍ ଲାଗି। ତ ଆମେମାନେ ତ ଟିକେ ଟିକେ ପାଇ ଦେଇଛୁ, ଆଉ ଘରେ ବାକି ଯିଏ ଅଛନ୍ ସମସ୍ତଙ୍କୁ ଟିକେ ଦେଇଦମୁ, ସେମାନେ ପାଇଦେବେ। ଆଉ ଅନ୍ନ ଭୋଗ ଦଉଥିଲେ, ତାପରେ ସୁଜି ହାଲୁଆ ଭୋଗ ଦେଇ ଦଉଥିଲେ। ତ ଚାଲୁନ୍ ଯିମା।
ଏଇଟା ହେଲେ ଗୋଟେ ଅଛି ବୋଲିବି।
ଚାଲ ତାହେଲେ ଘରକେ ଯିମା। ଘରକେ ଯାଇକିରି
ଆଜି ଥିଲା।
ନାଇଁ ଯାଉଁ। ନାଇଁ, ଆରେ 15 ଟଙ୍କା ହେଇଥିଲା ଏଇଟା ଆଜି ବୋଲିକରି, ଏଇଟା ଯାତ୍ରା ଟାଇମ୍ ବୋଲିକି 20 ଟଙ୍କା କରିଦେଇଛି। 15 ଟଙ୍କା ହେଇଥିଲା।
କେତେଟା ଦେଇଛି କିଏ ଜାଣେ।
ଯେତେଟା ଦଉ, ଯାତ୍ରା ଦେଖ ଆଉ।
15ଟା ଛୋଟ।
ଯାତ୍ରା ଦେଖ ସାଙ୍ଗେ ଗୁପଚୁପ୍ ଠିକ୍। ଚାଲ ସାଙ୍ଗମାନେ, ଏଇଟା ଟାଇମ୍ ହେଇଛେ 9 ଆଉ ଜଷ୍ଟ ଆସିକି ପହଞ୍ଚିଲୁ, ମାନେ ଭଗବାନଙ୍କୁ ଦର୍ଶନ କଲୁ। ଆଜି ବରାହ ଅବତାର ହେଇଥିଲେ, ବହୁତ ବଢ଼ିଆ ଲାଗଲା। ତାପରେ ମୋର ସାନଖୁଡ଼ି ଆସିଥିଲେ ଆଉ ଆଣ୍ଟି ଆସିଥିଲେ। ତ ଆଣ୍ଟି ସାଙ୍ଗେ ଆମର ଦୁଇଟା ସମ୍ପର୍କ ଅଛି। ସେ ହେଉଛନ୍ତି ମୋ ସାନଖୁଡ଼ିଙ୍କ ନିଜ ଭଉଣୀ ଆଉ ମାନେ ମାଉସୀ, ଆଉ ଖୁଡ଼ି ମାନେ ମୋର ବାପାଙ୍କ କାକାଙ୍କର ପୁଅକେ ବାହା ହେଇଛନ୍। ତ ଘରଟା ଘରେ ଏକା, ମାନେ ମାଉସୀ ବି ଆଉ ଖୁଡ଼ି ବି। ତ ସେ ବି ଆଇଥିଲେ, ବହୁତ ବଢ଼ିଆ ଲାଗଲା ତାଙ୍କୁ ଆଉ ଦେଖିକରି। ଆଉ ଗୁପଚୁପ୍ ଟିକେ ଆଣିଥିଲୁ, ସମସ୍ତେ ମିଶିକି ଖାଇଦେଲୁ। ଆଉ ଭୋଗ ଆଣିଥିଲୁ ମନ୍ଦିରରେ, ସେଟା ବି ଟିକେ ଟିକେ ଖାଇଦେଲୁ। ତ ଏବେ ଆଉ ଖାନା ପିନା ନେଇ ହୁଏନ ସବୁ।
ତ ଅବଶ୍ୟ ରୁଟି ଆଉ ତରକାରୀ ବନେଇ ଦେଇ ଯାଇଥିଲି, ବାକି କେହି ନି ଖନ, ସମସ୍ତେ ଭୋଗ ଖାଇକି ରହିଗଲେ। ତ ମୁଇଁ ଯେନ୍ ଖୁସି ଖବର କଥା କହୁଥିଲି ସାଙ୍ଗମାନେ, ତ ଆଗରୁ ମୋର ଭିଡ଼ିଓ ଯିଏ ଦେଖିଥିବେ ନା, ସେମାନେ ଜାଣିବେ। ଗୋଟେ ବ୍ରତର ଭିଡ଼ିଓଟେ ମଝିରେ ଅପଲୋଡ଼ କରିଥିଲି, ଆଉ ହେଲାନ 2 ମାସ ଖଣ୍ଡେ ହେଲାନ। ତ ସେନେ ମୁଇଁ କହିଥିଲି ନା ଯେ ମୋର ଗୋଟେ ଭଉଣୀଟେ ନିଆ ଆସିପାରେ, ତାର ମାନେ ଖୁସି ଖବର ଥିଲା ବୋଲିକିରି। ତ ସାଙ୍ଗମାନେ, ସେଟା କେନ୍ତା ଯୋଗ ଦେଖୁନ୍, ରଥଯାତ୍ରା ଦିନ ଆଉ କାଳିଆ ମାନେ ଜଗନ୍ନାଥ ମାଉସୀକୁ ଯାଏସନ୍, କିନ୍ତୁ ଇ ଜଗନ୍ନାଥ ମା କୋଳକେ ଆଇସଛନ୍। ମାନେ ପୁଅଟେ ହେଇଛେ, ଆମର୍ ଭଉଣୀର ପୁଅଟେ ହେଇଛେ। ତ ମୁଇଁ ପିକ୍ ଦେଇଦେମି, ସାଇଡ଼୍ରେ ଦେଖିବେ। ଆଉ ବଢ଼ିଆ, ମାନେ ଏତେ ଖୁସି ଲାଗିଲା, ସମସ୍ତଙ୍କୁ ରଥଯାତ୍ରା ଦେଖା ମିଳିଗଲା। ତ ବହୁତ ବଢ଼ିଆ ଲାଗିଲା। ସମସ୍ତେ ମାନେ ଏତେ ଖୁସି, ସବୁ ପରିବାର, ତାଙ୍କ ପରିବାର ସମସ୍ତେ ଖୁସି, ଆମ ପରିବାର ସମସ୍ତେ ଖୁସି, ମାନେ ବହୁତ ବଢ଼ିଆ ଲାଗିଲା। ଆଗରୁ ଝିଅଟେ ଥିଲା ଆଉ ତାପରେ ଏଇଟା ପୁଅଟେ ହେଇଛେ। କିନ୍ତୁ ଯୋଗ କେନ୍ତା ଦେଖୁ, ରଥଯାତ୍ରା ଦିନ ପହଣ୍ଡି ହେଲା ବେଳକେ, ଜଗନ୍ନାଥ ରଥକେ ଗଲା ବେଳକେ ଆମର୍ ଭଉଣୀର ପୁଅ ହେଲା, ଆଉ ସିଏସ୍ରେ ହେଲା, ମାନେ ଅପରେସନ୍ ହେଲା। ତ ଆଜିକାଲି ସବୁ ଅପରେସନ୍ ହେଉଛି, ନର୍ମାଲି ବହୁତ କମ୍ ହେଉଛି। ତ ସେଇଟା ବହୁତ ମାନେ ଖୁସି ଲାଗିଲା ଯେ ମାନେ ଜଗନ୍ନାଥ ପହଣ୍ଡି ହେଉଛନ୍, ସେ ଟାଇମ୍ରେ ମାନେ ଫୋନ୍ ଆସିଲା ଯେ ପୁଅଟେ ହେଲା ବୋଲିକିରି। ଆଉ ବହୁତ ଖୁସି ଲାଗୁଛେ। ଆଉ ଦେଖମା, ଯଦି ତାଙ୍କର ମାନେ ପୂଜାପୂଜି ତ କରିବେ ଏକା, ନିଶ୍ଚୟ କରିବେ। ବାକି ଏବେ କରିବେ କି ପରେ କରିବେ ସେଟା କହି ନାଇଁ ପାରେ। ମାନେ ଯିବାର ବି ଅଛେ, ସେ ଭଉଣୀ ଜୟପୁରରେ ବାହା ହେଇଛେ। ତ ସେଟା ବି ମୁଇଁ ମାନେ ଭିଡ଼ିଓଟେ ବନାମି, ତ ଫଟୋଟା ଦେଇଦେମି, ଦେଖିଦେବେ। ଆଉ ଏନ୍ତା ସୁଯୋଗ ବହୁତ କମ୍ ମିଲ୍ସି, ଯେନ୍ଟାକି ମାନେ ପର୍ବପର୍ବାଣୀ ଦିନ। ଏବେ ତାର ଜନ୍ମଦିନ କେବେ ବି ଭୁଲି ନାଇଁ ପାରୁ। ମାନେ ଡେଟ୍ ଅନୁସାରେ ଆଉ କେହି ନି ପାଳନ। ରଥଯାତ୍ରା ଆସିଲା ମାନେ ତାର ବର୍ଥଡ଼େ ମନା ହେବା। ତ ଭଗବାନ ତାକେ କୋଟି ପରମାୟୁ ଦେଇଥାଉନ୍। ଯେନ୍ ଜଗନ୍ନାଥ ରଥଯାତ୍ରା ଦିନ ଯେନ୍ ମାନେ ମାଉସୀ ଯାଉଛନ୍ ଜଗନ୍ନାଥ, ତାଙ୍କ ଯେନ୍ ଭକ୍ତମାନଙ୍କୁ ମାନେ ଆଶୀର୍ବାଦ ଦଉଛନ୍, ସେନ୍ତା ଭଗବାନ ତାକେ ବି ଆଶୀର୍ବାଦ ଦଉନ୍, ତାକେ ବି ମାନେ ବହୁତ ମାନେ ଉଜ୍ଜଳ ଭବିଷ୍ୟ ହଉ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥାଉ। ଆଉ କାଲି ଆମେ ଯିମୁ ବୋଲି ଭାବୁଛୁ। କାଲି ଯଦି ଯିମୁ ବୋଲେ ଫେର୍ ମାନେ ଆଉଥରେ ଅବତାର ଦେଖି ଯିମୁ। ତ ଠିକ୍ ଅଛି, ଆଜି ଏତିକି ଥାଉ। Okay, bye, see you.